କପ୍ତିପଦା ବ୍ଲକ ନୂଆସାହି ଜ୍ଞାନ ବିଜ୍ଞାନର 12ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପୂର୍ବତନ ବିଡିଓ ଜଗନ୍ନାଥ ବିଶ୍ୱାଳ ଓ ମୁଖ୍ୟ ଅତିଥି ଭାବେ ଗଗନ ବିହାରୀ ପାଢ଼ୀ, ପ୍ରବୋଧ ଚନ୍ଦ୍ର ଶତପଥୀ ଓ ଚିତ୍ତରଞ୍ଜନ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛୋଟ ଛୋଟ ପିଲାମାନଙ୍କୁ ଆଗକୁ ଯିବାର ପଥ ଦେଖାଇଥିଲେ। ଅଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତି ସ୍ୱତନ୍ତ୍ର ବକ୍ତା ଭାବେ ଅନୁଷ୍ଠାନର ପ୍ରାଣକର୍ତ୍ତା ବାବା ବଳିଆଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶିକ୍ଷା ଗ୍ରହଣ କରିବା ପାଇଁ ଉପଦେଶ ଦେଇଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି ଅଜୟ କୁମାର ପରିଡ଼ା ସଭା ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ଭାଇସ୍ ପ୍ରିନ୍ସିପାଲ ସୁଶାନ୍ତ କୁମାର ମହାକୁଡ଼ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA।